ତିନୋଟି ଘଟଣା ଉପରେ ମୁଁ କହିବି ଏବଂ ସେ ଘଟଣା ଆପଣଙ୍କୁ କାହାରିକୁ ଅଜଣା ନୁହେଁ, ବିଦିତ ନୁହେଁ।
ବଡ଼ ବଡ଼ ହଇରାଣ।
ସମଗ୍ର ଭାରତବର୍ଷ ଯେତେବେଳେ ମହାମାନବ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସକୁ ଶହୀଦ ଦିବସ ହିସାବରେ ଭାରତବର୍ଷରେ ପାଳନ କରୁଥିଲା, ଅହିଂସାର ବାର୍ତ୍ତା ପ୍ରଚାର ହେଉଥିଲା, ସେଇ ଦିନରେ ରାଜ୍ୟର ଛାତ୍ର କଂଗ୍ରେସର ସଭାପତି ଶ୍ରଦ୍ଧେୟ ଉଦିତ ପ୍ରଧାନ ଏବଂ ଅନ୍ୟ ତାଙ୍କର ଛାତ୍ର କଂଗ୍ରେସର ନେତା ଅନ୍ୟ 7 ଜଣ ଛାତ୍ର ନେତାଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ନିୟନ୍ତ୍ରଣରେ ଥିବା ଏଠି ପୋଲିସ ବିଭାଗ ଗୋଟିଏ ଗଣତାନ୍ତ୍ରିକ କାର୍ଯ୍ୟକ୍ରମ କରିବାକୁ ଗଲାବେଳେ ତାଙ୍କୁ ଆରେଷ୍ଟ କରାଗଲା। ଆରେଷ୍ଟ କରିସାରିବା ପରେ ତାପରେ ତାଙ୍କୁ ଜେଲ ହାଜତକୁ ନିଆଗଲା ଏବଂ ବର୍ତ୍ତମାନ ସିଏ 8 ଜଣ ସାରା ଉଦିତ ପ୍ରଧାନଙ୍କ ସମେତ, ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ ସେମାନେ ଜେଲରେ ଅଛନ୍ତି। ଘଟଣା ଆଜିକୁ ଯେଉଁଭଳି ପରିସ୍ଥିତି ଉପୁଜିଛି, ଯେଉଁଭଳି ଘଟଣା ଘଟିଯାଇଛି, ଏ ଘଟଣାକୁ ଯେକୌଣସି ଓଡ଼ିଶାର ଯେକୌଣସି ଲୋକ ତାକୁ ସମୀକ୍ଷା ନିଶ୍ଚିତ ଭାବରେ କରିବ। କାରଣ ଛାତ୍ର କଂଗ୍ରେସ ଏକ ଗଣତାନ୍ତ୍ରିକ ଉପାୟରେ ଶ୍ରୀଯୁକ୍ତ ମୋହନ ଭାଗବତଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ସେମାନେ ଅଣ୍ଡା ମାଡ଼ କରିନାହାନ୍ତି, ସେମାନେ ଟେକା ମାଡ଼ କରିନାହାନ୍ତି, ସେମାନେ ଟମାଟୋ ମାଡ଼ କରିନାହାନ୍ତି ବା କୌଣସି ହିଂସାର ପ୍ରଶ୍ରୟ ନେଇନାହାନ୍ତି। ଏକ ଗଣତାନ୍ତ୍ରିକ ଉପାୟରେ ସେମାନେ କଳା ପତାକା ପ୍ରଦର୍ଶନ କରିବା ଏବଂ ରାଜନୀତି କରିବା ଦିନଠାରୁ, ଆପଣମାନଙ୍କର ସାମ୍ବାଦିକତା କରିବା ଦିନଠାରୁ, ଆମେ ରାଜନୀତି କରିବା ଦିନଠାରୁ ଆମ ସମସ୍ତଙ୍କର ଅଭିଜ୍ଞତା ଅଛି। ଏହା ମଧ୍ୟ ବିଧାନସଭା ଭିତରକୁ ବି ଗଲାଣି କଳା ପତାକା ପ୍ରଦର୍ଶନ କରିବା ବ୍ୟବସ୍ଥା। ଏ ସବୁ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି, ଯେହେତୁ ଏକ ଅହିଂସା ଦିନ, ହିଂସାର ପ୍ରଶ୍ରୟ ନ ନେଇ ଗଣତାନ୍ତ୍ରିକ ଉପାୟରେ ଶ୍ରୀଯୁକ୍ତ ଉଦିତ ପ୍ରଧାନ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ପୋଲିସ ସେମାନଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର ବି କରିଛନ୍ତି ଏବଂ ତାଙ୍କୁ ଜେଲ ହାଜତରେ ରଖିଛନ୍ତି। ମୁଁ ଏହି ପରିପ୍ରେକ୍ଷୀରେ କେବଳ ଏତିକି କହିବା ପାଇଁ ଚାହେଁ, ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବାର ବ୍ୟବସ୍ଥା ସାମ୍ବିଧାନିକ ବ୍ୟବସ୍ଥା। ଗୋଟେ ବିରୋଧୀ ଦଳ ବିରୋଧ କରିବ ଏବଂ ବିଶେଷ ଭାବରେ ଉଦିତ ପ୍ରଧାନଙ୍କର ଯୋଉ ସ୍ୱର, ସେ ସ୍ୱର ଥିଲା ରାଜ୍ୟର ସେକୁଲାରିଜିମକୁ ବିଶ୍ୱାସ କରୁଥିବା ଛାତ୍ରମାନଙ୍କର, ଯୁବକମାନଙ୍କର ସ୍ୱର। ଏବଂ ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ହିସାବ କରାଯାଏ, ତାହେଲେ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଚାହୁଁଛି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ। ଗଣତନ୍ତ୍ର କଣ୍ଠରୋଧ କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କୁ ନେଇକି ଜେଲ ହାଜତରେ ଭର୍ତ୍ତି କରିବା ହେଉଛି ଗଣତନ୍ତ୍ରକୁ ହତ୍ୟା କରିବା ସହିତ ସମାନ। ଏବଂ ମୋହନ ଭାଗବତ ଯେ ଆରଏସଏସ ର ମୁଖ୍ୟ, ସିଏ ଦେଶର ସ୍ୱାଧୀନତା, 1947 ମସିହାରେ ଦେଶ ସ୍ୱାଧୀନ ହେଇନି ଏକଥା କହିଲା ବେଳେ ସେ ନିଜେ ଭାବିବା କଥା ଯେ ଦେଶର ଯେଉଁମାନେ ବଳିଦାନ ହେଇଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ, 100 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଲଢ଼େଇ କରିଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ଦେଶକୁ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ ଯୋଉ ସ୍ୱାଧୀନତା ମନ୍ତ୍ର ଯୋଉ ଦିଆଯାଇଥିଲା, ସେ ସ୍ୱାଧୀନତା ମନ୍ତ୍ରକୁ ଆଧାର କରି ଯେଉଁଭଳି ଭାବରେ ଲଢ଼େଇ ହେଇଛି, ସେଥିରେ ବିଶେଷ ଭାବରେ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେତେବେଳେ 10,000 ଲୋକଙ୍କର ଲୋକ ତାର ରକ୍ତରେ ହୋଲି ଖେଳିଛି ବ୍ରିଟିଶ ସରକାର। 1 ଲକ୍ଷରୁ ଅଧିକ ଲୋକ କାରାବରଣ କରିଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିସାବରେ କେତେ ଲକ୍ଷ ଲୋକ କାରାବରଣ କରିଛନ୍ତି, କେତେ ଲକ୍ଷ ଲୋକ କୁ ଲାଠିଚାର୍ଜ ହେଇଛି, କେତେ ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖର ସମ୍ମୁଖୀନ ହେବାକୁ ପଡିଛି, ତାର ତ ହିସାବ ନାହିଁ। ସେଇ ଭାରତବର୍ଷର ଭାରତ ମାଟିର ପୁଅମାନଙ୍କର ଗୌରବମୟ ଯୋଉ ଇତିହାସ, ସ୍ୱାଧୀନତା ଦିବସକୁ 1947 ମସିହାରେ ହେଇନି କହିକି ରାମ ମନ୍ଦିର 2014 ମସିହାରେ ଯୋଉଦିନ ପ୍ରତିଷ୍ଠା ହେଲା, ସେଇଦିନ ଭାରତବର୍ଷ ସ୍ୱାଧୀନ ହେଲା, ଏକଥା କହିବା ଗୋଟେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଚିନ୍ତାଧାରା, ଅଗଣତାନ୍ତ୍ରିକ ବ୍ୟବସ୍ଥାରେ ମୋହନ ଭାଗବତ ସମଗ୍ର ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି। ଏବଂ ଯେଉଁମାନେ ବଳିଦାନ ଦେଇ ଏ ଦେଶର ସ୍ୱାଧୀନତା ଆଣିଥିଲେ 1947ରେ, ତାଙ୍କ ସିଧାସଳଖ ଭାବରେ ତାଙ୍କ ପ୍ରତି ଆକ୍ରମଣ କରିଛନ୍ତି ଏବଂ ତାଙ୍କ ପରିବାର ନିଶ୍ଚିତ ଭାବରେ ବର୍ତ୍ତମାନ କଷ୍ଟ ଭୋଗୁଥିବେ। ତାଙ୍କର ଆମେ ଯୋଉ ଉପଲବ୍ଧ ସ୍ୱାଧୀନତା ପାଇଛନ୍ତି, ସେ ସ୍ୱାଧୀନତାକୁ କିଭଳି ବାଟରେ ମୋହନ ଭାଗବତ ସାଧାରଣ ଭାବରେ ନେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଯେକୌଣସି ଲୋକ ଚିନ୍ତା କରିପାରିବେ। ଏବଂ ସବୁଠୁ ବଡ଼ କଥା ହଉଛି, ମୋହନ ଭାଗବତ କହିଛନ୍ତି ଯେ ଭାରତବର୍ଷର ସ୍ୱାଧୀନତା ପାଇଁ ଯୋଉମାନେ ଲଢୁଥିଲେ ସେମାନେ ଭିକ୍ଷା ମାଗୁଥିଲେ। ସ୍ୱାଧୀନତା ପାଇଁ କେହି କେବେ ଭିକ୍ଷା ମାଗିନି। ସ୍ୱାଧୀନତା ଲଢେଇ ଯେହେତୁ ବିଜେପି ବା ଆରଏସଏସ, ବଜରଙ୍ଗ ଦଳ, ଏମାନେ ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ନୁହନ୍ତି, ସ୍ୱାଧୀନତା ସଂଗ୍ରାମକୁ ଜାଣିନାହାନ୍ତି, ସ୍ୱାଧୀନତା ସଂଗ୍ରାମ କଣ ବୋଲି, ଦେଶ ସ୍ୱାଧୀନ କେମିତି ହେଲା, ସେ ଚିନ୍ତାଧାରା ତାଙ୍କ ଭିତରେ ନାହିଁ। ଯେତେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଏନଡିଏର ବା ଯେତେ ମନ୍ତ୍ରୀ ବର୍ତ୍ତମାନ ବିଜେପିରେ ଅଛନ୍ତି ଭାରତବର୍ଷରେ ବା ଓଡ଼ିଶା ରାଜ୍ୟରେ, ସେମାନେ କେବେ ଜୀବନରେ ବଳିଦାନ କଥା ଚିନ୍ତା କରିନାହାନ୍ତି ଦେଶ ପାଇଁ। ତେଣୁ ତାକୁ ସହଜ ଶବ୍ଦରେ ସେ କହୁଛନ୍ତି ଯେ ଏମାନେ ଯୋଉମାନେ ଦେଶ ପାଇଁ ଲଢୁଥିଲେ, ବିଶେଷ ଭାବରେ ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ସର୍ଦ୍ଦାର ପଟେଲଙ୍କ କଥା କୁହନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ, ଏମାନେ କଣ ଭିକାରୀ? ଏବଂ ବିଶେଷ ଭାବରେ ଓଡ଼ିଶାର ଗୋପବନ୍ଧୁଙ୍କ କଥା କୁହନ୍ତୁ, ମହତାବଙ୍କ କଥା କୁହନ୍ତୁ, ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଲକ୍ଷ୍ମଣ ନାୟକଙ୍କ କଥା କୁହନ୍ତୁ, ଯେ ଫାଶୀ କାଠ ଉପରେ ଠିଆ ହେଇଥିଲେ, ଏମାନେ ବ୍ରିଟିଶ ବିରୁଦ୍ଧରେ ଲଢେଇ କରୁନଥିଲେ, ଏମାନେ କଣ ଭିକାରୀ? ତାଙ୍କୁ ଭିକାରୀ ଶବ୍ଦ ଲଗେଇଛନ୍ତି ଶ୍ରୀଯୁକ୍ତ ମୋହନ ଭାଗବତ। ଏକ ଅଗଣତାନ୍ତ୍ରିକ ମାନସିକତା, ମନୁବାଦୀ ମାନସିକତା, ଏକ ଅଗଣତାନ୍ତ୍ରିକ ଚିନ୍ତାଧାରା ନେଇ ସେ ଏ କାର୍ଯ୍ୟ କରିବା ପାଇଁ ସାହସ କରିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ 9 ବର୍ଷ କାଳ ଦେଶର ସ୍ୱାଧୀନତା ପାଇଁ ଲଢେଇ କରି 9 ବର୍ଷ କାଳ ଜେଲ ଭୋଗିଛନ୍ତି ଏବଂ ସେମାନେ 9 ବର୍ଷ କାଳ ଜେଲ ଭୋଗି ସାରିଲା ପରେ ସେ ସ୍ୱାଧୀନତା ଦେଶର ସ୍ୱାଧୀନତା ନୁହେଁ। ଯୋଉମାନେ ଲଢେଇ କରୁଥିଲେ, ଏମାନେ ଯୋଉଦିନ ରାମ ମନ୍ଦିର ପ୍ରତିଷ୍ଠା କଲେ, ସେଇଟା ହଉଛି ଦେଶର ସ୍ୱାଧୀନତା। ଏ କଥାକୁ କହିବା ପାଇଁ ମୋହନ ଭାଗବତ ସାହସ କରିଛନ୍ତି। ଏବଂ ମୋ କହିବା କଥା ହଉଛି, ବର୍ତ୍ତମାନ ଯୋଉମାନେ ବ୍ରିଟିଶର ଏଜେଣ୍ଟ ହିସାବରେ କାମ କରୁଥିଲେ, ଭାରତୀୟ ଜନତା ପାର୍ଟି ବା ଆରଏସଏସ, ସିଏ ବର୍ତ୍ତମାନ ଏ ଦେଶ ବିଷୟରେ କୋଉ ବାଟରେ କୋଉ ପରିସ୍ଥିତିରେ ଚିନ୍ତା କରିପାରିବେ, ତାକୁ ଆପଣମାନେ, ମୁଁ, ଆମେ ସମସ୍ତେ ଦେଶବାସୀ, ରାଜ୍ୟବାସୀ ଚିନ୍ତା କରିପାରିବେ। ତେଣୁ ତାଙ୍କୁ ଯଦି ମୋହନ ଭାଗବତକୁ ଏସବୁ ପରିସ୍ଥିତିରେ ଦେଶର ସ୍ୱାଧୀନତା କଥା କହିପାରୁନି, ଯେ ଦେଶକୁ ଏକ ଅଗଣତାନ୍ତ୍ରିକ ରାସ୍ତାରେ ନେଉଛି, ତାକୁ ଯଦି କୁହାଯାଇପାରେ ଯେ ସିଏ କୌଣସି ପରିସ୍ଥିତିରେ ତାଙ୍କୁ ଯଦି କଳା ପତାକା ଦେଖାଯାଏ, ତାହେଲେ ଇଏ କେବେ ଅଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ। ଗଣତନ୍ତ୍ର ବ୍ୟବସ୍ଥାରେ କରାଯାଇଛି। କିନ୍ତୁ ଏଠି ଅଣ୍ଡାମାଡ଼ କଲେ ଏ ରାଜ୍ୟରେ 307 ଏବଂ କଳା ପତାକା ଗଣତାନ୍ତ୍ରିକ ଉପାୟରେ ଦେଖେଇଲେ ଜେଲ ହାଜତ। ଏବଂ ଏ ରାଜ୍ୟର ଶାସନ ବ୍ୟବସ୍ଥା ଏ ରାଜ୍ୟରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି। ଓଡ଼ିଶାର ପୋଲିସ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଗୃହ ବିଭାଗର ମନ୍ତ୍ରୀ, ମୁଁ ଜାଣିନି ସେ ଜାଣିପାରୁଛନ୍ତି ନାହିଁ ବୋଲି। ଏଠି ଆଇନ ଶୃଙ୍ଖଳା ଏଭଳି ବାଟରେ ଚାଲିଛି। ପୂର୍ବତନ ଗଭର୍ଣ୍ଣର ରଘୁବର ଦାସଙ୍କର ପୁଅ ଓଡ଼ିଆର ଅସ୍ମିତା କଥା କହୁଛନ୍ତି, ଜଣେ ଓଡ଼ିଆ ଯୁବକକୁ, ଜଣେ ସରକାରୀ କର୍ମଚାରୀକୁ ଜୋତାରେ ବାଡ଼େଇଛି, ଜୋତା ଚଟେଇଛି ଏବଂ ସିଧାସଳଖ ବାଡ଼େଇ ବାଡ଼େଇ ତାକୁ ମରଣାନ୍ତକ ବାଡ଼େଇଛି ଏବଂ ତା ବିରୁଦ୍ଧରେ।